ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ସେବକ ପରିବାରର ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ନିମନ୍ତେ ଖୋଲାଯିବ ସ୍ୱତନ୍ତ୍ର ଗୁରୁକୁଳ। ପ୍ରବଳ ବର୍ଷା ଆଶଙ୍କା, ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର, ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଅଧିକାରୀଗଣ ଯୋଗଦାନ କରିଥିଲେ। ବୈଠକରେ ଶ୍ରୀମନ୍ଦିର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପୁରୀରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆୟୋଜିତ ହେଉଥିବା ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପୁରୀ ସମେତ ରାଜ୍ୟ ଓ ରାଜ୍ୟ ବାହାରେ ଏପରିକି ବିଭିନ୍ନ ଦେଶରେ ରଥଯାତ୍ରା ପାଳନ କରାଯାଉଛି। ମାତ୍ର ଅନେକ ସ୍ଥାନରେ ବିଧିବିଧାନ ଅନୁସାରେ ରଥଯାତ୍ରା ପାଳିତ ହେଉନଥିବାରୁ ସେମାନଙ୍କୁ ରଥଯାତ୍ରାର ବିଧିବିଧାନ ସମ୍ପର୍କରେ ଅବଗତ କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ସେବାୟତମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଗୁରୁକୁଳ ନିର୍ମାଣ କରାଯିବ। ସେଥିପାଇଁ 10ରୁ 12 ଏକର ଜମି ଚିହ୍ନଟ କରାଯାଇଛି। ଏଥିପାଇଁ ଏକ ସର୍ବ କମିଟି ଗଠନ କରାଯାଇଛି। ସେବକ ପରିବାରର ଛାତ୍ରଛାତ୍ରୀମାନେ ପାଉଥିବା ଛାତ୍ରବୃତ୍ତିରେ କିଛିଟା ପରିବର୍ତ୍ତନ କରାଯାଇ ଛାତ୍ରବୃତ୍ତିକୁ ବୃଦ୍ଧି କରାଯିବ। ପରିଚାଳନା କମିଟି ପକ୍ଷରୁ 5ଟି ପ୍ରସ୍ତାବ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ପୁରୀକୁ ଐତିହ୍ୟ ନଗରୀରେ ପରିଣତ କରିବା ନିମନ୍ତେ ଆରମ୍ଭ କରିଥିବା ପ୍ରକଳ୍ପରେ ଉକ୍ତ 5ଟି ପ୍ରସ୍ତାବକୁ ସ୍ଥାନ ଦେବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇଥିଲା। ମଠମାନଙ୍କର ପୁନଃ ଉଦ୍ଧାର କରାଯିବା ଲକ୍ଷ୍ୟରେ ଉନ୍ନୟନ ସମିତି ଗଠନ କରିବା ପାଇଁ କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିର ପୁନଃ ଉଦ୍ଧାର, ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଏବଂ ଆମିକସ୍ କ୍ୟୁରିଙ୍କ ପୁରୀ ଗସ୍ତ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର ବୈଠକ ପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ପରିଚାଳନା କମିଟିର ମୋ ପାଇଁ ପ୍ରଥମ ବୈଠକ ଥିଲା। ସେ ବୈଠକରେ ସମସ୍ତେ ଆମେ ଡିସ୍କସନ୍ ଇସ୍ୟୁଜ୍ କରିଛୁ ଗଜପତି ମହାରାଜାଙ୍କର ଚେୟାରମ୍ୟାନସିପ୍ରେ। ତା ଭିତରେ ଯାହା ମୁଖ୍ୟ ଅଂଶ ଯାହା ଅଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି, ସେଇ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି ଆଉ କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା, ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଳର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ ଢାଞ୍ଚା ପ୍ରସ୍ତୁତ କରିବୁ। ନେକ୍ସଟ ମ୍ୟାନେଜିଂ କମିଟିରୁ ଆମେ ତାକୁ ଡିଜାଇନ୍ ଦେବୁ ଆଉ ପ୍ଲସ୍ ତାର ଗୋଟେ ସବ୍ କମିଟି ରହିଛି, ସେ ସବ୍ କମିଟିକୁ ପ୍ରସ୍ତୁତ କରିକି ମ୍ୟାନେଜିଂ କମିଟିକୁ ଆଣିବୁ। ତୃତୀୟ, ଗୁରୁକୁଲର ଗୋଟେ ଆମର ଅଲଗା ଅବଜେକ୍ଟିଭ ରହିଛି। ତା ଛଡ଼ା because ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏଜୁକେସନ୍, ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି। ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ, ଯେମିତିକି ସେବାୟତ ପରିବାରଙ୍କର ସମସ୍ତେ ପିଲାମାନେ ତାଠୁ ଗୋଟେ ଇନସେଣ୍ଟିଭ୍ ପାଇପାରିବେ, ଗୋଟେ ସ୍କଲାରସିପ୍ ପାଇପାରିବେ, ମେଧାବୃତ୍ତି ପାଇପାରିବେ। ସେଇ ହିସାବରେ ଅଧିକାରୁ ଅଧିକା ପିଲାମାନେ ଭଲ କଲେଜ ଓ ସ୍କୁଲରେ ପାଠ ପଢ଼ିପାରିବେ। ଚତୁର୍ଥ ହେଲା କି ଆମର ମ୍ୟାନେଜିଂ କମିଟି ତରଫରୁ ଆଗରୁ 5ଟା ପ୍ରକଳ୍ପ ସରକାରଙ୍କ ପାଖରେ ପ୍ରସ୍ତୁତ କରାହେଇଥିଲା। ସେ 5ଟା ପ୍ରକଳ୍ପକୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ କି ତାକୁ ଖୁବ୍ ଶୀଘ୍ର, ଯାହା ଆମର ଗୋଟେ ଏବେ ପୁରୀ ଐତିହ୍ୟ ନଗରୀ ହିସାବରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରାହେଇଛି ଅନରେବଲ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେ ଭିତରେ ଇନକ୍ଲୁଡ଼ କରିକି ତାକୁ ଗୋଟେ ଫାଷ୍ଟ ଟ୍ରାକ୍ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଅନୁରୋଧ କରିବାକୁ ଯାଉଛୁ। ସେ 5ଟା ପ୍ରକଳ୍ପ ହେଲା ରଥଦାଣ୍ଡର ପ୍ରକଳ୍ପ, ତାକୁ କେମିତି ଗୋଟେ ହେରିଟେଜ୍ କରିଡର ହିସାବରେ ଡେଭଲପ୍ କରିପାରିବା। ଗୁଣ୍ଡିଚା ମନ୍ଦିରର ଯାହା ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ। ତୃତୀୟ ହେଲା ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆମର ଗୋଟେ ପ୍ରମୋଦ ଉଦ୍ୟାନ, ଯାହା ଆମର ରେକର୍ଡ ଅଫ୍ ରାଇଟ୍ ଅଛି, ତା ଭିତରେ ଲେଖା ହେଇଛି, ସେ ପ୍ରମୋଦ ଉଦ୍ୟାନର ଗୋଟେ କନସେପ୍ଟ ଡେଭଲପ୍ ହେଇଛି। ତାକୁ ଫାଇନାଲ କରିକିରି ତାକୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଆଣିବା ପାଇଁ ଗୋଟେ ପ୍ରସ୍ତୁତ କରାହେଇଥିଲା ଆଗରୁ ପରିଚାଳନା ସମିତି ତରଫରୁ, ତା ଉପରେ ଆମେ ଅନୁରୋଧ କରିବୁ। ଚତୁର୍ଥ ହେଲା ଯାହା ଡେଭଲପମେଣ୍ଟ ହେବ।
ସେ ପୁରା ଏକଦମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ମନ୍ଦିର और ଆମର ଯାହା କଳିଙ୍ଗା ଆର୍କିଟେକ୍ଚର ଅଛି, ସେଇ ହିସାବରେ କେମିତି ଡେଭଲପ୍ ହେବ, ସେଇ ହିସାବରେ ଗୋଟେ ଗୋଟେ କିଛି କିଛି ଆମର ମ୍ୟାନେଜିଂ କମିଟିରୁ ଅଲରେଡ଼ି ସଜେସନ୍ସ ଯାଇକି ଅଛି। ଆମେ ଅନୁରୋଧ କରିବୁ କି ସେ ସଜେସନ୍ସକୁ ନେଇକରି और ସେ ପ୍ରକଳ୍ପକୁ ଆଗକୁ ନିଆଯାଉ। ପାଞ୍ଚଟା ପ୍ରକଳ୍ପର ଆମେ ଡିଟେଲ୍ସ ମ୍ୟାନେଜିଂ କମିଟି ତରଫରୁ ଯାହା ଡିସ୍କସନ୍ ହେଇଛି, ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଯାହା ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ପ୍ଲସ୍ ଯାହା ଆଇନ ଅଛି, ସେଇ ହିସାବରେ ମନ୍ଦିରର କେମିତି କ'ଣ ରୋଲ୍ ରହିବ ମଠରେ, ମଠର ଗଠନରେ, ମଠର ପୁନରୁଦ୍ଧାରରେ, ସେ ପାଇଁ ଗୋଟେ, because Jagannath କଲଚରରେ, ଜଗନ୍ନାଥ ମନ୍ଦିରର ପରିଚାଳନାରେ ମଠର ସବୁବେଳେ ଗୋଟେ ଲିଙ୍କ ହେଇକି ରହିଛି, ଗୋଟେ କମ୍ପ୍ଲିମେଣ୍ଟାରୀ ଲିଙ୍କ ହେଇକି ରହିଛି। ସେ ଲିଙ୍କକୁ ବଜାୟ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ, ସେ ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ମଠ ଉନ୍ନୟନ ସମିତି ଗଠନ କରିବା ପାଇଁ ଆଜି ପ୍ରସ୍ତୁତ ହେଇଛି। ସେ ଯାହା ସମିତି ଅଛି, ସେଟା ଡିସ୍କସନ୍ କରିକିରି ସବୁକୁ କୋଅର୍ଡିନେଟ୍ କରିକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ।
ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲା ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ଭୟଙ୍କର ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। କେତେକ ସ୍ଥାନରେ ରାସ୍ତାଘାଟ କ୍ଷତିଗ୍ରସ୍ତ ହେବା ସହ ଭୂସ୍ଖଳନ ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଗଜପତି, ପୁରୀ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା ଓ ନୂଆପଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏହିସବୁ ଅଞ୍ଚଳ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ସତର୍କତା ସୂଚନା ଜାରି କରାଯାଇଛି। ଭାରତ ଏବେ ବିଶ୍ୱ ଗୁରୁ ହେବାକୁ ଯାଉଛି। ଯୋଗ କ୍ଷେତ୍ରରେ ହେଉ ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସବୁଥିରେ ଏବେ ଭାରତ ପ୍ରମୁଖ ଭୂମିକା ନିର୍ବାହ କରୁଛି ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଛନ୍ତି। ସ୍ଥାନୀୟ ପୌରସଦନ ପରିସରରେ ନିର୍ଭୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗୁରୁବେ ନମଃ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଭାରତୀୟ ଗୁରୁ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମଗ୍ର ବିଶ୍ୱ ଏବେ ଭାରତକୁ ଅନୁକରଣ କରୁଛି। ଭାରତର ଯୋଗାଭ୍ୟାସକୁ ସମଗ୍ର ବିଶ୍ୱ ମାନୁଛି। ଯୋଗ ଦିବସକୁ ଏବେ ବିଶ୍ୱର ପ୍ରାୟ ସମସ୍ତ ଦେଶ ପାଳନ କରୁଛନ୍ତି। ଏହା ଭାରତ ପାଇଁ ଗୌରବର କଥା ବୋଲି ରାଜ୍ୟପାଳ କହିଥିଲେ। ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହ ଗୁରୁ ବିନା ସିଦ୍ଧି ନାହିଁ ବୋଲି କହିଥିଲେ। ଉତ୍ସବରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି କୈଳାସ ଚନ୍ଦ୍ର ରାୟ, ସମ୍ପାଦକ ରାଧାକାନ୍ତ ମହାପାତ୍ର, ଉତ୍ସବ କମିଟି ଅଧ୍ୟକ୍ଷ ବଦ୍ରି ମିଶ୍ର, ଆନ୍ତର୍ଜାତିକ ତତ୍ତ୍ୱବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ମଧୁସୂଦନ ସିଂହାରୀ, ଶଙ୍କର୍ଷଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଶଙ୍କର୍ଷଣ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, ରାଜ୍ୟସଭା ସଦସ୍ୟ ରଘୁନାଥ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ପ୍ରଫେସର ହରେକୃଷ୍ଣ ଶତପଥୀ, ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, ଡକ୍ଟର ତୁଳସୀ ଓଝା, କୁନ୍ତଳା କୁମାରୀ ଆଚାର୍ଯ୍ୟ, ଅଗାଧୁ ନାୟକ, ରାମଚନ୍ଦ୍ର ମିଶ୍ର, ରଘୁନାଥ ମହାପାତ୍ର, ଡକ୍ଟର ହରିହର ମିଶ୍ର, ଡକ୍ଟର ପ୍ରଫୁଲ୍ଲ ରଥ, ଗୌରାଙ୍ଗ ଚରଣ ପରିଡ଼ା, ରବିନାରାୟଣ ରଥ, ସଞ୍ଜୁଲତା ଦେବୀ, ରୂପଶ୍ରୀ ମହାପାତ୍ର, ସୁଦର୍ଶନ ସାହୁ, ହରିହର ସିଂ, ଫକୀର ପଣ୍ଡା, ବାସୁଦେବ ଖୁଣ୍ଟିଆ, ଜଗନ୍ନାଥ ପୂଜାପଣ୍ଡା, ନାରାୟଣ ମହାରଣା, ମନୋଜ କୁମାର ମହାପାତ୍ର ଏବଂ ବିଶ୍ୱନାଥ ମହାପାତ୍ରଙ୍କୁ ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁ ଦିବସ ଗୁରୁବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ମାତୃଶକ୍ତି ପ୍ରମୁଖ ପଦ୍ମିନୀ ଦାସ ଚୌଧୁରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ଉପସଭାପତି ରତ୍ନାକର ସାହୁ, ସମ୍ପାଦକ ପ୍ରିୟରଞ୍ଜନ ଜେନା, ଯୁଗ୍ମ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ, କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା ଏବଂ ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟ ପ୍ରମୁଖ ଯୋଗଦାନ କରିଥିଲେ। ଡାକ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ଫୁଲମାଳ ପ୍ରଦାନ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟର ଆରମ୍ଭ କରାଯାଇଥିଲା। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଗୁରୁ ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।
ଜିଲ୍ଲାସ୍ତରୀୟ ଗୁରୁ ଦିବସ ସମାରୋହ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାପର୍ବର ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ଓଡ଼ିଶା ସଙ୍ଗୀତ ବିକାଶ ପରିଷଦର କଳାକାରଗଣ ଗାନ କରିଥିଲେ। ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବର୍ଷିୟାନ ଶିକ୍ଷାବିତ୍ ଉମାକାନ୍ତ ସାହୁ ଏବଂ ବର୍ଷିୟାନ ଆଇନଜୀବୀ ଉମାପ୍ରସାଦ ମହାନ୍ତି ଯୋଗଦାନ କରିଥିଲେ। ଅନୁଷ୍ଠାନର ଉପସଭାପତି ପ୍ରସନ୍ନ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ନିଜର ବକ୍ତବ୍ୟରେ ଭାରତବର୍ଷକୁ ଯୁଗେ ଯୁଗେ ଆଧ୍ୟାତ୍ମିକ ଚିନ୍ତାରେ ପ୍ରକୃଷ୍ଟ କ୍ଷେତ୍ର ରୂପେ ବିଶ୍ୱ ଚିହ୍ନି ଆସିଛି। ଗୁରୁକୁଳ ଆଶ୍ରମ ହେଉ ବା ତକ୍ଷଶିଳା, ନାଳନ୍ଦ ବିଶ୍ୱବିଦ୍ୟାଳୟ ଆଦିର ଶିକ୍ଷାଦାନ ପଦ୍ଧତିରେ ଆକୃଷ୍ଟ ହୋଇ ବିଶ୍ୱର କୋଣ ଅନୁକୋଣରୁ ଜ୍ଞାନ ପିପାସୁ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ଆସୁଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜ୍ଞାନ ଯୁବଗୋଷ୍ଠୀଙ୍କୁ ଅନୁପ୍ରାଣିତ କରିଥିଲା। ଗୁରୁ ଶଙ୍କରାଚାର୍ଯ୍ୟ ଓ ବୁଦ୍ଧଦେବଙ୍କ ସମେତ ଧର୍ମ ଦର୍ଶନର ଉପାସକଗଣ ନିଜ ନିଜର ଜ୍ଞାନ ଗାରିମା ଏବଂ ସାଧାରଣ ଜୀବନଚର୍ଯ୍ୟାରେ ମୃତ୍ୟୁ, ଧର୍ମ, ନ୍ୟାୟ ଓ ସଂସ୍କୃତିର ସୃଷ୍ଟି ଓ ପାଳନ ପାଇଁ ଧ୍ୟାନ ପ୍ରଦାନ କରିଯାଇଛନ୍ତି ବୋଲି ବର୍ଣ୍ଣନା କରି ଗୁରୁ ପଥରକୁ ଶାଳଗ୍ରାମ ଭାବେ ସଅଁବାଳୁଆକୁ ପ୍ରଜାପତିରେ ପରିଣତ କରିବାର ଅପୂର୍ବ ଦକ୍ଷତା ରଖିଥାନ୍ତି ବୋଲି ମତପୋଷଣ କରିଥିଲେ। ଏହି ଅବସରରେ ଗୁରୁ ଗୌରବ ସମ୍ମାନ 2019ରେ ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ, ଆର୍ତ୍ତତ୍ରାଣ ଶତପଥୀ, ରାଜକିଶୋର ପ୍ରଧାନ ଓ ହରପ୍ରିୟା ସାହୁଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଅନବଦ୍ୟ ଅବଦାନ ପାଇଁ ପ୍ରଶଂସାପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଆଦି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ବିଭାଗର କନିଷ୍ଠ, ବରିଷ୍ଠ ବକ୍ତୃତା ଏବଂ ପ୍ରବନ୍ଧର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁସ୍ତକ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କବି ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରାଧାନାଥ ତ୍ରିପାଠୀ, ସୁକାନ୍ତ ପଣ୍ଡା, ଅନ୍ନପୂର୍ଣ୍ଣା ଦେବୀ, ଶ୍ୟାମପ୍ରକାଶ ସେନାପତି, ଶିବସୁନ୍ଦର ମିଶ୍ର, ଭବାନୀ ବଳିୟାର ସିଂ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ପ୍ରତିକୂଳ ପାଗ ଯୋଗୁଁ କୃଷ୍ଣପ୍ରସାଦ ବ୍ଲକ ରାଜହଂସ ନିକଟ ସମୁଦ୍ର କୂଳରେ ଫସି ରହିଥିବା ମାଲେସିଆ ଜାହାଜରୁ 3 ଦିନ ହେବ ତେଲ କଢ଼ା ବନ୍ଦ ରହିଛି। ପୂର୍ବରୁ 4 ଦିନ ଧରି ଜାହାଜରୁ ତେଲ କଢ଼ା ପ୍ରକ୍ରିୟା ଜାରି ରହିବା ସହ 30,000 ଲିଟର ତେଲ କଢ଼ାଯାଇଥିଲା। ତେବେ ପ୍ରବଳ ବର୍ଷା ଓ ପ୍ରତିକୂଳ ପାଗ ଯୋଗୁଁ ଏହା ସାମୟିକ ଭାବେ ବନ୍ଦ ରଖାଯାଇଛି। ଆସନ୍ତାକାଲି ପାଗ ଅନୁକୂଳ ହେଲେ ପୁଣି ତେଲ କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜାହାଜରୁ ସମ୍ପୂର୍ଣ୍ଣ ତେଲ କଢ଼ାଯିବା ପରେ ବିଶେଷଜ୍ଞ ଟିମ୍ ଦ୍ୱାରା ଏହାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ସମଗ୍ର ଦେଶରେ ଗତ 1 ତାରିଖଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଯାନମାନଙ୍କ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ପର୍ଯ୍ୟାପ୍ତ ସଂଖ୍ୟାରେ ନଥିବା କାରଣରୁ ସେଥିପାଇଁ ଏକ ମାସ ମହଲତ ପ୍ରଦାନ କରାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ, ଭିନ୍ନ ଗାଡ଼ିର କାଗଜପତ୍ର, insurance, overloading, seat belt, helmet, driving licence, fitness ଓ ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା ଆଦି ପାଇଁ ବହୁ ଅଧିକ ଜୋରିମାନାର ବ୍ୟବସ୍ଥା କରାଯାଇଥିବା ବେଳେ ମଦ୍ୟପ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଇନର ବ୍ୟବସ୍ଥା କରାଯାଇଛି। ତେବେ ପୁରୀ ସହରରେ ଚାଲୁଥିବା ଅନେକ ପୁଲିସ ଗାଡ଼ି ଓ ପୁଲିସ ଭ୍ୟାନର ଇନ୍ସୁରାନ୍ସ ଅନେକ ବର୍ଷ ପୂର୍ବରୁ ଶେଷ ହୋଇସାରିଥିବା ଓ ଫିଟନେସ୍ ନଥିବା ଭଳି ତଥ୍ୟ ଲୋକଲୋଚନକୁ ଆସିଛି। ପୁରୀର ପୁଲିସ ପ୍ରଶାସନ ପ୍ରଥମେ ନିଜ ଗାଡ଼ିର ଅବସ୍ଥା ସୁଧାରୁଛି ନା ପ୍ରଥମେ ନିରୀହ ଜନତାକୁ ଆଇନର ଛାଟ ଦେଖାଉଛି, ସେଥିପ୍ରତି ସମସ୍ତଙ୍କର ନଜର ଥିବା ଜଣାଯାଇଛି। ପବିତ୍ର ଭାଦ୍ରବ ଶୁକ୍ଳ ସପ୍ତମୀ ତିଥି ଅବସରରେ ଗୁରୁବାର ରାତିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ କେକସୀ ଅସୁର ବଧ ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟାଧୂପ ସମ୍ପନ୍ନ ହେବା ପରେ ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ନାଟ ମନ୍ଦିରର ଖଟଶେଜ ଉପରକୁ ବିଜେ କରିଥିଲେ। ସେଠାରେ କାଳିକା ଦେବୀ ସାହି ପକ୍ଷରୁ କେକସୀ ଅସୁର ବଧ ଲୀଳା ପ୍ରସ୍ତାବ ଆଗତ ହୋଇଥିଲା। ପରମ୍ପରା ଅନୁଯାୟୀ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ନିମନ୍ତେ କଂସ କେକେସୀ ଅସୁରକୁ ଗୋପପୁରକୁ ପଠାଇଥିଲେ। କେକସୀ ଘୋଡ଼ା ରୂପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ନିମନ୍ତେ ଆସିଥିଲା। ମାତ୍ର ଶ୍ରୀକୃଷ୍ଣ ଘୋଡ଼ା ରୂପୀ କେକେସୀ ରାକ୍ଷସୀର ପାଟିରେ ହାତ ପୁରାଇ ତାର ଶ୍ୱାସରୋଧ କରି ହତ୍ୟା କରିଥିଲେ। ଦ୍ୱାପର ଯୁଗର ପୌରାଣିକ କଥାବସ୍ତୁ ଆଧାରରେ ପ୍ରତ୍ୟେକ ବର୍ଷ ଭାଦ୍ରବ ଶୁକ୍ଳ ସପ୍ତମୀରେ ଶ୍ରୀମନ୍ଦିରରେ କେକେସୀ ବଧ ନୀତି ଅନୁଷ୍ଠିତ ହୋଇଥାଏ। ଏମାର ମଠ ସାମ୍ନାରେ ଥିବା ବାକି 6 ଗୋଟି ଗହଣା ଦୋକାନକୁ ଗୁରୁବାର ଦିନ ଭଙ୍ଗାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ରହିଥିଲା ଏହି ଗହଣା ଦୋକାନ। କାକୁଡ଼ିଖାଇ ମନ୍ଦିର ଡାହାଣ ପାଖ ବାଲିସାହି ରାସ୍ତାରେ ଥିବା ଦୋକାନଗୁଡ଼ିକ ଦ୍ୱିତୀୟ ଦଫାରେ ଉଚ୍ଛେଦ କରାଯାଇଛି। ପ୍ରଥମ ଦଫାରେ କାକୁଡ଼ିଖାଇଙ୍କ ମନ୍ଦିର ବାମ ପାର୍ଶ୍ୱରେ ରହିଥିବା 7ଟି ଗହଣା ଦୋକାନ ଉଚ୍ଛେଦ ହୋଇଥିଲା। ଗୁରୁବାର ସୁଦ୍ଧା ମେଘନାଦ ପାଚେରୀ ସାମ୍ନା ଏମାର ମଠର ବଣିଆପଟ୍ଟି ଉଚ୍ଛେଦ ଶେଷ ହୋଇଛି। ଏମାର ମଠ ଉଚ୍ଛେଦ ଅଭିଯାନ ଆହୁରି ଶେଷ ହୋଇନାହିଁ। ମଠ ମହନ୍ତଙ୍କ ଗାଦି ଏବଂ ମଠ ମନ୍ଦିରକୁ ଛାଡ଼ି ଆହୁରି 9ଟି ଜରାଜୀର୍ଣ୍ଣ ଘର ରହିଛି। ମାଟିମଣ୍ଡପ ସାହି କଡ଼ ମଠ ପାଚେରୀକୁ ଲାଗି 8ଟି ଏବଂ ମଠ ମହନ୍ତଙ୍କ ଗାଦିକୁ ଲାଗି ରହିଛି 3ଟି ପୁରୁଣା କୋଠା। ମଠ ମହନ୍ତଙ୍କ ଗାଦି ଏବଂ ମଠର ନିଜସ୍ୱ ମନ୍ଦିରକୁ ପ୍ରଶାସନ ସୁରକ୍ଷା ଦେବ ବୋଲି କହିଛି। ହେଲେ ମଠ ମହନ୍ତଙ୍କ ଗାଦି ଘରର ସ୍ଥାୟିତ୍ୱ ନେଇ ବୈଷୟିକ ବିଶେଷଜ୍ଞମାନଙ୍କ ପରାମର୍ଶ ନେଉଛି ପ୍ରଶାସନ। ଏହି କୋଠା ବିପଦ ସଂକୁଳ ନା ନାହିଁ, ତା ନେଇ ବିଶେଷଜ୍ଞ କମିଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ବିପଦ ସଂକୁଳ ଥିଲେ ଏହି କୋଠାକୁ ମଧ୍ୟ ଭଙ୍ଗାଯିବ। ମଠ ମହନ୍ତଙ୍କ ଗାଦିକୁ ପୁରାତନ ଐତିହ୍ୟ ଢାଞ୍ଚାରେ ପୁନଃ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ବଡ଼ଆଖଡ଼ା ମଠ ଭଙ୍ଗା ସୂଚୀ ନେଇ ଆଗାମୀ ଦିନରେ ପ୍ରଶାସନ ଘୋଷଣା କରିବ ବୋଲି କହିଛି। ବର୍ତ୍ତମାନ ଏହି ଉଚ୍ଛେଦ ସାମୟିକ ଭାବେ ବନ୍ଦ ରଖାଯାଇଛି। ଇତିମଧ୍ୟରେ ମଠ ମହନ୍ତମାନଙ୍କ ସହ ସିଧାସଳଖ ଗୋଟି ଗୋଟି କରି ପ୍ରଶାସନ ଉଚ୍ଛେଦ ପ୍ରସଙ୍ଗରେ ଆଲୋଚନା କରିବାକୁ ଉଦ୍ୟମ ଚଳାଇଛି। ମଠର ସମସ୍ତ ମନ୍ଦିର ଐତିହ୍ୟକୁ ସୁରକ୍ଷା ଦିଆଯାଇ ସହମତିରେ ମଠ ଉଚ୍ଛେଦ ଜାରି ରଖିବାକୁ ପ୍ରସ୍ତୁତି ଜୋର ଧରିଛି। ସରକାରଙ୍କ ଥଇଥାନ, ପୁନର୍ବାସ, ଜମି ଅଧିଗ୍ରହଣ ନୀତି ସମ୍ପର୍କରେ ମଧ୍ୟ ମଠ ମହନ୍ତମାନଙ୍କୁ ପ୍ରଶାସନ ଅବଗତ କରାଉଛି। ଶ୍ରୀମନ୍ଦିର ସୁରକ୍ଷା ଜୋନରେ ରହିଥିବା ସମସ୍ତ ବିପଦ ସଂକୁଳ ମଠର କୋଠା, ବ୍ୟବସାୟ ପ୍ରତିଷ୍ଠାନକୁ ଭଙ୍ଗାଯିବ ବୋଲି ପ୍ରଶାସନ ଦୋହରାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।